ଗଜପତି ଜିଲ୍ଲା ମୋହନା ବ୍ଲକ ଆଜି 24/10/2025 ରିଖ ବିଭିନ୍ନ ଗଣ ସଂଗଠନ ଯଥା ଅଲ୍ ଇଣ୍ଡିଆ କ୍ଷେତ ମଜଦୁରୀ କିଷାନ ସଭା, କନ୍ଧପାଣ ସୌରା ମହାମଞ୍ଚ, ମାନବାଧିକାର ସୁରକ୍ଷା ମଞ୍ଚ ଗଜପତି ଜିଲ୍ଲା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋହନା ତହସିଲଦାରଙ୍କ ଜରିଆରେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ତାହା ସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ତଥାକଥିତ ଗୋରଖା ନାଁରେ କିଛି ଅସାମାଜିକ ବ୍ୟକ୍ତିବିଶେଷ ଦାଦାବଟି ଆଦାୟ କରୁଛନ୍ତି। ଏହି ଦାଦାବଟି ନଦେଲେ ନିର୍ମମ ଭାବେ ଆକ୍ରମଣ କରିବା, ଗାଡ଼ି ଭାଙ୍ଗିବା, ଟଙ୍କା ମୋବାଇଲ ଛଡ଼ାଇ ନେବା, ଲଣ୍ଡା କରି ନର୍ଦ୍ଦମା ପାଣି ପିଆଇ ଆଣ୍ଠୁରେ ଜଳାଇବା ଭଳି ଜଘନ୍ୟ ଘଟଣା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି, ଯାହାଦ୍ୱାରା ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ ତଥା ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ ଦିନରେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମର ଦୁଇ ଜଣ ଦଳିତଙ୍କ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର ଘଟଣାରେ ସମଗ୍ର ଓଡ଼ିଶା ଲଜ୍ଜିତ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସଙ୍ଗେ ସଙ୍ଗେ ଗଞ୍ଜାମ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୁଃଖର ବିଷୟ, ସେହିପରି ସମାନ ଘଟଣା ଗଜପତି ଜିଲ୍ଲା ଅଡ଼ବା ଗାଁରେ ଘଟିଛି। ଗତ କିଛି ମାସ ତଳେ ଅସାମାଜିକ ବ୍ୟକ୍ତି ବଜରଙ୍ଗ ଦଳର ନାରା ନେଇ ଗୋ ସୁରକ୍ଷା ନାଁରେ ଦୁଇ ଜଣ ଦଳିତ ଖ୍ରୀଷ୍ଟିଆନ ଭାଇକୁ ଅତର୍କିତ ଭାବେ ମରଣାତ୍ମକ ଆକ୍ରମଣ କରିବା ସହ ସେମାନେ ଧରିଥିବା ମୋବାଇଲ, ଟଙ୍କା ଓ ନିଜେ ଚାଷ କରିବାକୁ ନେଉଥିବା ନଅ ଗୋଟି ବଳଦକୁ ଲୁଟ୍ କରି ନେଇଯାଇଛନ୍ତି। ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶେଷରେ ଉଭୟଙ୍କୁ ଥାନାରେ ଡାକି ଲୁଟ୍ ହୋଇଥିବା ମୋବାଇଲ, ଟଙ୍କା, ବଳଦ ଦେବା ପାଇଁ ସମାଧାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ଅଡ଼ବା ଥାନାରେ ଲୁଟି ନେଇଥିବା ସବୁ ଜିନିଷ ଫେରସ୍ତ କରିବା ପାଇଁ ଉଦୟଗିରି ଏସ୍ଡିପିଓ ଓ ଅଡ଼ବା ଥାନା ବାବୁଙ୍କ ଉପସ୍ଥିତିରେ ଚୁକ୍ତି କରିଥିଲେ ସୁଦ୍ଧା ସେହି ଅଭିଯୁକ୍ତମାନେ ଫେରସ୍ତ କରୁନାହାନ୍ତି। ଏହିଭଳି ସାମ୍ପ୍ରଦାୟିକ ବିଦ୍ୱେଷମୂଳକ ଜଘନ୍ୟ ଘଟଣା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହିଭଳି ଜଘନ୍ୟ ଓ ଘୃଣ୍ୟ ତଥା ପାଶବିକ ଅତ୍ୟାଚାର ବିରୁଦ୍ଧରେ, ବିଶେଷ କରି ଗୋରକ୍ଷା ନାଁରେ ଆତଙ୍କିତ କରୁଥିବା ଅସାମାଜିକ ଗୁଣ୍ଡାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ନେତା ତଥା ଆଇନଜୀବୀ ଅବନୀ କୁମାର ଗୟା, ରାଜ୍ୟ ସମ୍ପାଦକ ନିରାକାର ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ଆମ୍ବେଦକରବାଦୀ ଅବ୍ରାହମ ଗମାଙ୍ଗ, ଯୁବ ନେତା ସାଗର ବାଲିୟର ସିଂ, ପ୍ରବଞ୍ଚନ ବୀର ଲଲୁ ପାଇକ, ଆଦିବାସୀ ନେତା ରମେଶ ମଲ୍ଲିକ, ଅମର ମଲ୍ଲିକ, ରାଫେଲ ନାୟକ ପ୍ରମୁଖ ବକ୍ତବ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଭାବେ ଦାବି କରିଥିଲେ।
ମୋ ନାଁ ହେଉଛି ଆବ୍ରାହମ, ସୋସିଆଲ ଆକ୍ଟିଭିଷ୍ଟ।
ଆକ୍ଚୁଆଲି ଯେଉଁ ଗଣ
ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା, ଦଳିତମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଏଇଟା ସରକାର ତଥା ପ୍ରଶାସନ ଦମନ କରିବାର ଆବଶ୍ୟକତା ଅଛି, କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଏହାର ଫଳସ୍ୱରୂପ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଆଉ ଏଇ ଶାନ୍ତିପ୍ରିୟ ରାଜ୍ୟରେ ସମସ୍ତେ ଅତି ସୁରୁଖୁରୁ ଭାବରେ, ସୁନ୍ଦର ଭାବେ ବଞ୍ଚିବା ପାଇଁ ସକ୍ଷମ ହୋଇପାରିବେ।
ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ।
ଆଜି ଯେଉଁ ଗଣ ବିକ୍ଷୋଭ କରୁଛନ୍ତି, ଉଦ୍ଦେଶ୍ୟ କ'ଣ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାଇଲେନ୍ସ ଚାଲିଛି, ଗୋଟେ ଟ୍ରେଣ୍ଡିଂ ଚାଲିଛି ଗୋ ରକ୍ଷା ନାଁରେ। ଗୋ ରକ୍ଷା ନାଁରେ ଅସାମାଜିକ ଗୁଣ୍ଡାମାନେ ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ବାଟରେ ହାଟରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଏଇଟା ବର୍ତ୍ତମାନର ବିଜେପି ସରକାର ଜାଣି ଶୁଣିକି ସେ ପ୍ରୋତ୍ସାହନ ଦେଉଛି। ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଆମର ପ୍ରଶ୍ନ। ଏଇଟା ଆପଣ ଗଞ୍ଜାମରେ ଦେଖିଲେ, ବର୍ତ୍ତମାନ ଗଜପତିରେ ଦେଖିଲେ, ମୟୂରଭଞ୍ଜରେ ବି ସେୟା ହେଇଥିଲା, କେଉଁଝର ବି ସେୟା ହେଇଥିଲା, ଭଦ୍ରକରେ ବି ସେୟା ହେଇଥିଲା। ଏଇଟା ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି। ସେମାନେ ଚାହୁଁଛନ୍ତି ଗୋଟେ ଭୟର ବାତାବରଣ ତିଆରି କରିବା। ତେଣୁ ଆମେ ମୋହନ ଚରଣ ମାଝୀ, ଯିଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ଆମେ ଅନୁରୋଧ କରିବାକୁ ଆସିଛୁ ଯେ ଆପଣ ଏଇଭଳି ଟ୍ରେଣ୍ଡିଂ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଗୋରକ୍ଷା ଗୁଣ୍ଡାମାନଙ୍କୁ, ସେଇଟା ଆପଣ ବନ୍ଦ କରନ୍ତୁ। ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ, ଲଢ଼େଇ ହେବ। ସାର୍, ଆଜି
ମୋହରାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।